ନିର୍ବାଚନ କାହିଁ ଲଢ଼ିବି ନା, ଗରିବ ଜନସାଧାରଣଙ୍କ ପାଇଁ ତାଙ୍କର ହକ୍ ଦରକାର, ଯାହାଫଳରେ ସେ ହକ୍ ପାଉନାହାନ୍ତି। 25 ବର୍ଷର ସରକାର ତାଙ୍କୁ ହକ୍ ଦେଇନାହିଁ। ଇଂରେଜମାନେ ତାଳଦଣ୍ଡା କେନାଲଟାକୁ ଜୋବ୍ରା ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଖୋଳେଇଥିଲେ, ସବୁ ଚାଷୀ ଆଉ ସାଧାରଣ ଲୋକମାନେ ସେ ପାଣିକି ଉପଭୋଗ କରିବା ପାଇଁ। ବର୍ତ୍ତମାନ ତାକୁ ଡ୍ରେନ୍ କରିଦିଆଯାଉଛି, ଦୁଇ କରରେ ଢଳେଇ କରି ଦିଆଯାଉଛି, କୌଣସି ଜାଗାରେ ତୁଠ କରାଯାଉନାହିଁ, ଯାହାଫଳରେ ସେମାନେ ଉପଭୋଗ କରିପାରୁନାହାନ୍ତି ସେ ପାଣିକି। କେବଳ ପାଣି ଦେଖିବେ, ତା ଦେହରେ ବୋଟିଂ କରିବେ। ମୋ ନିଜ ଖର୍ଚ୍ଚରେ ମୁଁ କରୁଛି, ମୁଁ କାହାଠୁ ଟଙ୍କାଟିଏ ଆଣୁନାହିଁ କି ଇଏ କରୁନାହିଁ। ମୋ ପାରୁ ପର୍ଯ୍ୟନ୍ତ ମୁଁ ଖର୍ଚ୍ଚ କରିବି। ମୁଁ ବେଶୀ ମୋର 2000 ଭୋଟରେ ଯେମିତି ହେଲେ ମୁଁ 2000 ଭୋଟ ଯିଏ ଯାହା ନେଇଥିବ ମୁଁ ତା ଉପରେ 2000 ଭୋଟରେ ଅଧିକାରେ ଜିତିବି, ନିଶ୍ଚିନ୍ତ ଜିତିବି। ସେ ମୋର ଇଏ ଅଛି, ମୁଁ ନିଶ୍ଚିନ୍ତ ଜିତିବି। ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ସୌଭିକ ବିଶ୍ୱାଳ, ଶଙ୍ଖ ଚିହ୍ନ, ତାରି ସାଙ୍ଗରେ ମୋର ପ୍ରତିଦ୍ୱନ୍ଦ୍ୱୀ ହେବ।